ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସ ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଛି ଯେ କି ଫ୍ରେଣ୍ଡସ୍, ଆପଣମାନଙ୍କର ବର୍ତ୍ତମାନ ବାରମ୍ବାର ଭିଡ଼ିଓ ଅପଲୋଡ଼ କଲା ଫଳରେ ଆପଣମାନଙ୍କ ବାରମ୍ବାର ମେସେଜ୍ କରୁଛନ୍ତି। ଏ ଯେଉଁ ଆପଣମାନଙ୍କର ମାର୍କ ଦିଆଯାଇଛି, UR SEBCରେ 35 ମାର୍କ, SC STରେ 30 ମାର୍କ ଯେଉଁ ରହିଛି, ସେମାନଙ୍କର କ'ଣ ରହିଛି ଆର ଏହା କଟଅଫ୍ ନା ଆପଣଙ୍କର କ୍ୱାଲିଫାଇ ମାର୍କ ରହିଛି? ଫ୍ରେଣ୍ଡସ୍, ଏହା କ୍ୱାଲିଫାଇ ମାର୍କ ରଖିଛି ଏବଂ ଏଥିରେ ଆପଣମାନଙ୍କ ଯେଉଁ 100 ମାର୍କ ରହିଛି, 100 ମାର୍କରୁ ଆପଣମାନଙ୍କର ବର୍ତ୍ତମାନ ସେ UR SEBCକୁ 35 ମାର୍କ ରଖିଲେ ଆପଣ କ୍ୱାଲିଫାଇକୁ ନେବ ଏବଂ SC STଙ୍କର ଆପଣମାନଙ୍କର 30 ରଖିଲେ ସେ କ୍ୱାଲିଫାଇକୁ ନେବ। କିନ୍ତୁ ଯେତେ ସାରା ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେତେ ପୋଷ୍ଟ ଥିବ, ମନେ କରନ୍ତୁ ଆପଣ 10 ଗୋଟି ପୋଷ୍ଟ ରହିଛି ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟରେ, ସେଥିରେ ଆପଣମାନଙ୍କର ବର୍ତ୍ତମାନ 30ରୁ 35 ପିଲାମାନଙ୍କର, ମନେ କରନ୍ତୁ ଆପଣମାନଙ୍କର 500 ପିଲା ସିଲେକ୍ସନ୍ ହେଲେ, କିନ୍ତୁ ଡିଷ୍ଟ୍ରିକ୍ଟରେ ଅଛି 10 ଗୋଟି ପୋଷ୍ଟ, ଆପଣମାନଙ୍କର 10 ଗୁଣନ 5 ଯାଇକି ଆପଣଙ୍କର 50 ଜଣ ପିଲାକୁ ସେ ନେବ। କିନ୍ତୁ କ୍ୱାଲିଫାଏ କରିବେ 500 ପିଲା, କିନ୍ତୁ ସେ କ୍ୱାଲିଫାଏରୁ ସେ ନେବ କେତେ? 50 ପିଲା। ସେଇଭଳି ଭାବେ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ 30ରୁ 35 ମଧ୍ୟରେ ବି ଆପଣଙ୍କର ପିଲାମାନେ ରଖିଛନ୍ତି, ସେମାନଙ୍କୁ କ୍ୱାଲିଫାଏ ହେବେ, କିନ୍ତୁ 5 ଗୁଣା ପିଲାକୁ, ଆପଣଙ୍କର ଭ୍ୟାକେନ୍ସିର 5 ଗୁଣା ପିଲାକୁ ନେବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି 30ରୁ 35 ଆପଣମାନେ ରଖିଛନ୍ତି, ତାହେଲେ ଆପଣ ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କର ବି ସିରିଏଲ୍ ଆସିପାରିବାର ସମ୍ଭାବନା ନିହାତି ଭାବେ ରହିଛି। କାହିଁକିନା କ୍ୱାଲିଫାଏ ମାର୍କ ଯେହେତୁ ଦେଇଛି, ସବୁ ଡିଷ୍ଟ୍ରିକ୍ଟକୁ ଆନାଲାଇଜ୍ କଲା ପରେ ସେ ଦେଇଛି ଏବଂ ବହୁତ କମ୍ ମାର୍କ କଟ୍ ଅଫ୍ ନେବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କ୍ୱାଲିଫାଏ ମାର୍କ ଯଦି ଅଛି, ଆପଣମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। କୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କ ରେଜଲ୍ଟ ଆସିଯିବ ଏବଂ ଆପଣମାନଙ୍କୁ ନୋଟିସ୍ ଆସିଯିବ ଯେ ଫିଜିକାଲ୍ ଡେଟ୍ ଏଇ ଡେଟ୍ରେ ଅଛି ଏବଂ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି। ଯେଉଁମାନେ ବି ଆପଣମାନେ କ୍ୱାଲିଫାଏ ହେଇଛନ୍ତି, କ୍ୱାଲିଫାଏ ମାର୍କ ରଖିଛନ୍ତି, ସେମାନେ ବର୍ତ୍ତମାନ ଆପଣଙ୍କ ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ। ଯାହାକି ବହୁତ ବଡ଼ ଅପଡ଼େଟ୍ଟି ରହିଛି ଓଡ଼ିଶା ପୁଲିସ ତରଫରୁ ଏବଂ ସବୁ ଡିଷ୍ଟ୍ରିକ୍ଟର ଆପଣମାନଙ୍କ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆପଣଙ୍କୁ ଏଇ ନୋଟିସ୍ଟି ସେଣ୍ଡ କରାଯାଇଛି। ବର୍ତ୍ତମାନ ମୁଁ ଏଇ ନୋଟିସ୍ଟି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି।